ଗୋଟିଏ ପରେ ଗୋଟିଏ ମଠ ଏବେ ଇତିହାସ ପୃଷ୍ଠାକୁ ଚାଲି ଯାଉଛି। ଆଗାମୀ ପିଢ଼ି ଇତିହାସ ପୃଷ୍ଠାରେ କେବଳ ଦେଖିବ ଲଙ୍ଗୁଳି ମଠ, ଇତିହାସ ପୃଷ୍ଠାରେ ଦେଖିବ ଏମାର ମଠ, ଆଉ ଇତିହାସ ପୃଷ୍ଠାରେ ଦେଖିବ ଏମାର ମଠର ଚଉତରା, ଏବଂ ତାପରେ ବଡ଼ ଆଖଡ଼ା ମଠ, ତାପରେ ରାଘବ ଦାସ ମଠ, ଉତ୍ତର ପାର୍ଶ୍ୱ ମଠ, ଦକ୍ଷିଣ ପାର୍ଶ୍ୱ ମଠ, ଏ ନରସିଂହ ଆଚାରୀ ମଠ, ଏ ସବୁ ମଠ ଇତିହାସ ପୃଷ୍ଠାକୁ ଚାଲିଯିବ। କାରଣ ବିଶ୍ୱ ଐତିହ୍ୟ ମାନଚିତ୍ରରେ ଐତିହ୍ୟ ନଗରୀ ନିର୍ମାଣ କରିବାକୁ ଯାଉଛନ୍ତି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ। ଏବଂ ଏବେ ରହିଛି ବଣିଆପଟିର ପାଳି। ବଣିଆପଟି ସମ୍ପୂର୍ଣ୍ଣ ଭାବେ ଆଉ କିଛି ଘଣ୍ଟା ପରେ ମାଟିରେ ମିଶିଯିବ। ମୁଁ ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କୁ ଦେଖେଇବି ଯେ କିଭଳି ଭାବେ ଯେଉଁ ଏମାର ମଠ ପାର୍ଶ୍ୱରେ ରହିଥିଲା ବଣିଆପଟି, ଏମାର ମଠର ଜାଗା ଭିତରେ ରହିଥିଲା। ତେଣୁ ଗତକାଲିଠାରୁ ସମ୍ପୂର୍ଣ୍ଣ ଭାବେ ଦୋକାନୀମାନେ ତାଙ୍କର ଯେତେ ସାମାନ ପତ୍ର ସବୁ କାଢ଼ିବାକୁ ଲାଗିଛନ୍ତି। ଆପଣ ଦେଖନ୍ତୁ, ବହୁତ ସୌନ୍ଦର୍ଯ୍ୟପୂର୍ଣ୍ଣ ଭାବେ ଏଇସବୁ ବଣିଆ ଦୋକାନ, ସୁନା ଦୋକାନ କରାଯାଇଥାଏ। ଏଠି ପାଖାପାଖି 11ରୁ 12ଟି ସୁନା ଦୋକାନ ରହିଛି ଏବଂ ସୁନା ଦୋକାନକୁ କଢ଼ାଯିବା ପରେ ଯେଉଁ ସାମାନପତ୍ର କାଢ଼ୁଛନ୍ତି, କାଢ଼ାଯିବା ପରେ ଏ ଜାଗାକୁ ଉଚ୍ଛେଦ କରାଯିବ। ଆପଣ ଦେଖିପାରୁଥିବେ କିଭଳି ଭାବେ ରାତି ତମାମ ସେମାନେ ଲାଗିକିରି ସମସ୍ତ ଆସବାବପତ୍ର ତାଙ୍କର କାଢ଼ୁଛନ୍ତି। ସୁନା ଅତ୍ୟନ୍ତ ମୂଲ୍ୟବାନ ପଦାର୍ଥ, ଯଦି କେଉଁଠି କ'ଣ ବି ରହିଯିବ, ଏପଟ ସେପଟ ହେଇଯିବ, ତାହେଲେ ମଧ୍ୟ ଲକ୍ଷାଧିକ ଟଙ୍କାର କ୍ଷତି ମଧ୍ୟ ତାଙ୍କର ହେଇଯିବ। ଆମ ସହିତ ଜଣେ ବଣିଆ ଅଛନ୍ତି, ତାଙ୍କଠାରୁ ଜାଣିବା ଯେ ଆପଣଙ୍କର କେଉଁ ଦୋକାନ ଏବଂ କ'ଣ ଗତକାଲି ରାତି ସାରା କ'ଣ କଲେ ଏବଂ କ'ଣ ଥିଲା ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ।
ମୋ ନାଁ ପ୍ରଦୀପ ସାହୁ, ମୁଁ ପ୍ରୋପ୍ରାଇଟର ସାହୁ ଅଳଙ୍କାର। ଆକ୍ଚୁଆଲି ରାଜ୍ୟ ପ୍ରଶାସନ ତରଫରୁ, ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ପୁରୀ ପାଇଁ ଯେଉଁ ଐତିହାସିକ ନଗର ବନେଇବାର ଯେଉଁ ସ୍ୱପ୍ନ ନେଇକରି ଏସବୁ ଡିମୋଲିସନ୍ ହେଉଛି, ବ୍ୟକ୍ତିଗତ ଭାବରେ ଆମର କ୍ଷତି ହେଲେ ମଧ୍ୟ ଆମେ ସେଥିପାଇଁ ବହୁତ ଗର୍ବିତ। ଆଉ ସବୁଠୁ ବଡ଼ ଗର୍ବିତ ଯେ ମାନନୀୟ କଲେକ୍ଟର ଅଛନ୍ତି, ସିଏ ଆମକୁ ପୁରା ଆଶ୍ୱାସନା ଦେଇଛନ୍ତି ଯେ ଯଦିଓ ଆପଣମାନେ ବର୍ତ୍ତମାନ ପାଇଁ କ୍ଷତି ସହୁଛନ୍ତି ବ୍ୟକ୍ତିଗତ ଭାବରେ, ଆପଣମାନଙ୍କର ଆଗାମୀ ପିଢ଼ି, ଭବିଷ୍ୟତ ବଂଶଧର ପାଇଁ, ପୁରୀ ସହର ପାଇଁ ଆପଣଙ୍କର ଆଗାମୀ ପିଢ଼ି ଆଉ ଆପଣମାନେ ହିଁ ଗର୍ବ କରିବେ।
ନାଇଁ, ଆପଣଙ୍କୁ ପ୍ରଶାସନ କ'ଣ ପ୍ରତିଶ୍ରୁତି ଦେଇଛି?
ପ୍ରଶାସନ ପ୍ରତିଶ୍ରୁତି ଦେଇଛନ୍ତି ପ୍ରତ୍ୟେକ ଆପଣଙ୍କର ଯେତେଟି ଦୋକାନ ଭାଙ୍ଗିଛି, କାରଣ ପୁରୀ ଗୋଟେ ଐତିହ୍ୟ ସହର, ବଣିଆ ପଟି, ଲୁଗାପଟି, ଏଇ ପ୍ରକାର ପଟି ସମ୍ପୃକ୍ତ ଥିଲା। ତେଣୁ ସେ ଆମକୁ ସ୍ୱତନ୍ତ୍ର ଗୋଟେ ମାର୍କେଟ କମ୍ପ୍ଲେକ୍ସ, that international ଲେବୁଲର ମଲ୍ ବନେଇକିରି ଦେବେ। ସେ ଇନଷ୍ଟାଣ୍ଟଲି
କେବେ ଦେବେ?
ଅଫର୍ ଦେଇଥିଲେ ତିନିଟା।
ଶୁଣନ୍ତୁ, ଆପଣ କେବଳ କ୍ଷତି ସହୁନାହାନ୍ତି, ଆପଣଙ୍କ ଭିତରେ କେତେ କର୍ମଚାରୀ ରହିଲେ, ଏବେ କର୍ମଚାରୀଙ୍କ ଭାଗ୍ୟ ଭବିଷ୍ୟତ କ'ଣ?
ପ୍ରାୟ ସ୍ୱର୍ଣ୍ଣକାର ଯେତିକି ଜୁଏଲାରୀ ଦୋକାନ ଅଛି, ଜୁଏଲାରୀ ଦୋକାନ ମାନଙ୍କର ପ୍ରାୟ 300 କର୍ମଚାରୀ ଆଉ ମାଲିକ ମିଶି ତିନି।
ତାଙ୍କୁ ଆପଣ ଟଙ୍କା ଦେବେ ତ ପ୍ରତିଦିନ ଏବେ?
ନାଇଁ, ସେମାନେ ତ ବର୍ତ୍ତମାନ ସମସ୍ତେ ବେକାର, ଜୀବିକା ଜୀବନ ହରେଇଲେ। ତେଣୁ ଅତି କମ୍ରେ ତ ସେ ଯେଉଁ ପର୍ଯ୍ୟନ୍ତ କଲେକ୍ଟର ସାହେବ ବା ଆଡ଼ମିନିଷ୍ଟ୍ରେସନ୍ ତାଙ୍କୁ ଆମକୁ ନୂତନ ଥଇଥାନର ବ୍ୟବସ୍ଥା ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେମାନେ ବେକାର ହେଇକିରି ରହିବୁ।
କେତେ ଦିନ ପର୍ଯ୍ୟନ୍ତ ହରେଇବେ?
ଆଉ କର୍ମଚାରୀମାନେ ବେକାର।
କ'ଣ କହିବା, ଆପଣଙ୍କର କେଉଁ ଦୋକାନ ଏବଂ କେତେ କର୍ମଚାରୀ ରହନ୍ତି? କର୍ମଚାରୀଙ୍କୁ ଆପଣ ଆସନ୍ତାକାଲିଠୁ ଦରମା ଦେବେ ତ?
ଦରମା ତ ଏଇନେ ବର୍ତ୍ତମାନ ବି ଦେଇହେବ ନାହିଁ, କାରଣ ଆମର ରୋଜଗାର ବି ଆମର ବର୍ତ୍ତମାନ ପୁରା ବନ୍ଦ ହେଇଗଲା। ରାଜ୍ୟ ସରକାରଙ୍କର ଯେଉଁ ନିଷ୍ପତ୍ତି ସେଟା ସ୍ୱାଗତ ଯୋଗ୍ୟ, ଜିଲ୍ଲା ପ୍ରଶାସନ ବି ଯେଉଁ ନିଷ୍ପତ୍ତି ସ୍ୱାଗତ ଯୋଗ୍ୟ। ଆମେ ବି ଚାହୁଁଛୁ ଏଇଟା ଉନ୍ନତିକରଣ ହେଉ, କିନ୍ତୁ ଆମେ ଶୀଘ୍ର ଚାହୁଁଛୁ ଯେ ଆମର ଥଇଥାନ ହେଇଯାଉ। ଏଇଟା ଆମର ପ୍ରଶାସନ ଅନୁରୋଧ।
କୋଉଠି ଦେବେ ବୋଲି ଦୋକାନ କହିଛନ୍ତି?
ସାର୍ କହିଛନ୍ତି, ଜିଲ୍ଲା ପ୍ରଶାସନ କହିଛନ୍ତି କେତେ ଦେବେ, କେଉଁଠି ଦେବେ ବୋଲି ସେମିତି କିଛି ଡିମାର୍କେସନ୍ ଦେଇନାହାନ୍ତି, କିନ୍ତୁ କହିଛନ୍ତି, ଆଶ୍ୱାସନା ଦେଇଛନ୍ତି ଯେ ଆମେ ନିଶ୍ଚୟ ଆପଣଙ୍କୁ ଅତି ଶୀଘ୍ର ଥଇଥାନ କରିବୁ।
ନିଶ୍ଚିତ ପକ୍ଷରେ ରାଜଶ୍ରୀ, ଆପଣ ମଧ୍ୟ ଦେଖୁଛନ୍ତି କିଭଳି ଭାବେ ସମସ୍ତ ଆସବାବପତ୍ର କାଢ଼ି ଦେଉଛନ୍ତି ଏବଂ କିଛି ପ୍ରତିକ୍ରିୟା ନେଲୁ ସୁନାକାରମାନଙ୍କର, ବଣିଆମାନଙ୍କର, ସେମାନେ ମଧ୍ୟ ରାଜ୍ୟ ସରକାରଙ୍କର ଏଇ ଯେଉଁ ଯୋଜନା, ସେ ଯୋଜନାକୁ ସ୍ୱାଗତ କରୁଛନ୍ତି।
ମଧୁସୂଦନ, 12ଟି ବ୍ୟବସାୟୀ ପ୍ରଭାବିତ ହୋଇପାରନ୍ତି, କିନ୍ତୁ ପରୋକ୍ଷ ଭାବେ ଆପଣ ଟିକେ କୁହନ୍ତୁ ତ କେତେ ଲୋକ ପ୍ରଭାବିତ ହେବେ?
କିନ୍ତୁ ଯୋଜନାକୁ ସ୍ୱାଗତ
କାହିଁକିନା ଦୋକାନରେ କାମ କରୁଥିବା ଲୋକମାନେ ମଧ୍ୟ କୋଉଠି ନା କୋଉଠି ଦରମା ପାଇବେ ନାହିଁ, ଯାହା ସେ କହୁଛନ୍ତି। ଯେହେତୁ ରୋଜଗାର ହୁଏତ ଜଣେ ବିଜନେସମ୍ୟାନଙ୍କର ଯାଇପାରେ, କିନ୍ତୁ ତାଙ୍କ ପାଖରେ କାମ କରୁଥିବା କେତେ ପିଲା ଯେ ଏବେ ନିଜ ରୋଜଗାର ହରାଇ ବସିବେ ତାର ମଧ୍ୟ ଠିକଣା ନାହିଁ। ଯଦି ଦେଖିବା ମଧୁସୂଦନ।
ନିଶ୍ଚିତ ପକ୍ଷରେ ଆପଣ ଦେଖିବାକୁ, ମୁଁ ପୁରାପୁରି ଦେଖିବାକୁ ଚାହିଁବି, ପ୍ରତ୍ୟେକ ଦୋକାନରେ ପାଖାପାଖି 10ରୁ 12 ଜଣ, 15 ଜଣ, 20 ଜଣ ଏମ୍ପ୍ଲୟି ରହିଥାନ୍ତି। ସେମାନଙ୍କ ପରିବାର ମଧ୍ୟ ଏଇ ଦୋକାନରୁ ହିଁ ପ୍ରତିପୋଷଣ ହୋଇଥାଏ। କିନ୍ତୁ ଏମେ ସମସ୍ତେ ଏବେ ସେ ପରିବାର କିଭଳି ଭାବେ ପ୍ରତିପୋଷଣ କରିବେ ତାହା ଗୋଟେ ବଡ଼ ଚିନ୍ତାରେ। ଆପଣଙ୍କ ଦୋକାନ କେଉଁଟା ଏବଂ ସଟର ଖୋଲୁଛ, ସବ କ'ଣ କ'ଣ ସବୁ ପୁରାପୁରି ଖୋଲିଦେଲେଣି ଆପଣମାନେ?
ଆମେ ତ କେବଳ ଖାଲି ସଟର ଖୋଲିବା ପାଇଁ ଆସିଛୁ।
ଆଉ ସବୁ।
ନିଶ୍ଚିତ ପକ୍ଷରେ ଆପଣ ଦେଖିବାକୁ ଚାହିଁବି, ଆମ ଗୋପାଳ ତିୱାରୀ ଦେଖାଉଛନ୍ତି ଯେ ପୁରା ଗୋଟେ ପରେ ଗୋଟେ ଦୋକାନ ଦେଖେଇବି। ଆପଣ ଜାଣନ୍ତୁ ଯେ ଗୋଟେ ଦୋକାନର ଜଣେ କିମ୍ବା ଦୁଇ ଜଣ ମାଲିକ ହୋଇଥାଇ ପାରନ୍ତି, କିନ୍ତୁ ଦୋକାନରେ ପାଖାପାଖି 10ରୁ 15 ଜଣ, 20 ଜଣ, 25 ଜଣ ମଧ୍ୟ ଏମ୍ପ୍ଲୟି ରହୁଥିଲେ। ସେ ଏମ୍ପ୍ଲୟି ଏକ ପରିବାର ମଧ୍ୟ ନିଃସ୍ୱ ହେଇଯିବେ।